ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ଅପସାରଣ ପରେ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। କହିଛନ୍ତି, ଏହା ଥିଲା ସଠିକ୍, ସୁଚିନ୍ତିତ ଏବଂ ଆମେରିକା ପାଇଁ ସର୍ବୋତ୍ତମ ନିଷ୍ପତ୍ତି। ଆଫଗାନିସ୍ତାନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସଫଳତାର ସହିତ ଶେଷ ହୋଇଛି। ଲକ୍ଷ ଲୋକଙ୍କୁ ଆଫଗାନିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରିଛୁ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ଥିଲା। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ମୋର ବ୍ୟକ୍ତିଗତ ନୁହେଁ, ମତ ପ୍ରଣୋଦିତ। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ପାଳନ କରିଛି। ଆଫଗାନିସ୍ତାନରେ ଯୁଦ୍ଧ ନୁହେଁ, ସେବା ପାଇଁ ସୈନ୍ୟ ମୁତୟନ ହୋଇଥିଲେ। ଆମେ କାହାର କ୍ଷତି ଚାହୁଁନା, କିନ୍ତୁ ଆମର ଏବଂ ସହଯୋଗୀଙ୍କ କ୍ଷତି ବରଦାସ୍ତ କରିବୁନି। ତାଲିବାନ ସହିତ ରାଜିନାମା କରିଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରି ବିଡେନ୍ କହିଛନ୍ତି, ସେ କ୍ଷମତାସୀନ ହେବା ପରେ 2001ରୁ ଆଫଗାନିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳ ନିୟନ୍ତ୍ରଣ କରି ତାଲିବାନ ତାର ସାମରିକ ସ୍ଥିତିରେ ଥିଲା ସବୁଠୁ ସୁଦୃଢ଼। ବିଗତ ଆମେରିକୀୟ ପ୍ରଶାସନ କରିଥିବା ରାଜିନାମାରେ ଉଲ୍ଲେଖ ଥିଲା ଯେ ମେ 1 ସୁଦ୍ଧା ଦେଶ ଛାଡ଼ିବୁ ବୋଲି। ସେମାନେ ସ୍ୱାକ୍ଷର କରିଥିବା ରାଜିନାମାକୁ ଯଦି ଆମେ ସ୍ୱୀକାର କରୁ, ତେବେ ତାଲିବାନ କୌଣସି ଆମେରିକୀୟ ସେନାକୁ ଆକ୍ରମଣ କରିବ ନାହିଁ। କିନ୍ତୁ ଯଦି ଆମେ ସେଠାରେ ରହୁ, ତେବେ ସବୁ ସର୍ତ୍ତାବଳୀ ବ୍ୟର୍ଥ ହୋଇଯିବ। ବିଡେନ୍ କହିଛନ୍ତି, ଏହି ଅନ୍ତହୀନ ଯୁଦ୍ଧକୁ ଆଉ ବୃଦ୍ଧି କରିବାକୁ ଚାହୁଁନଥିଲି କି ଅନ୍ତହୀନ ପ୍ରସ୍ଥାନକୁ ମଧ୍ୟ ବୃଦ୍ଧି କରିବାକୁ ଚାହୁଁନଥିଲି। ଆମେରିକା ଯେଭଳି ଗୋଳମାଳିଆ ପରିସ୍ଥିତିରେ ଆଫଗାନିସ୍ତାନ ପରିତ୍ୟାଗ କଲା, ସେ ସଂକ୍ରାନ୍ତରେ ବିଡେନଙ୍କୁ ଅନେକ ତୀବ୍ର ସମାଲୋଚନା କରିଥିଲେ। ସେ ବିଶେଷ କରିକି ରିପବ୍ଲିକାନମାନଙ୍କ କଠିନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ହିଂସାକାଣ୍ଡ ଛଡ଼ା 2 ଦଶନ୍ଧି ଧରି ଚାଲିଥିବା ଯୁଦ୍ଧରୁ ନିସ୍ତାର ପାଇ ଚିର ବିଦାୟ ନେବା ଥିଲା ଅତ୍ୟନ୍ତ କଠିନ। ଆଫଗାନିସ୍ତାନରେ ଆଉ ଗୋଟିଏ ଦଶନ୍ଧି ଧରି ଯୁଦ୍ଧ ଚାଲୁ ରଖିବାକୁ କହୁଥିବା ବ୍ୟକ୍ତିବିଶେଷକୁ ଏହା କେଉଁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥ ହାସଲ କରାଯାଇପାରିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲିୟନ ବିଲିୟନ ଡଲାର ବ୍ୟୟ କରି ଆଫଗାନିସ୍ତାନରେ ହଜାର ହଜାର ଆମେରିକୀୟ ସୈନ୍ୟ ମୁତୟନ କରିବା ଦ୍ୱାରା ଆମେରିକାର ସୁରକ୍ଷା ନିରାପତ୍ତା ବୃଦ୍ଧି ପାଇନଥାନ୍ତା। ଆଫଗାନିସ୍ତାନ ଛାଡ଼ିଥିଲେ ବି ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରହିବ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେ ବିରୋଧରେ ସାମରିକ ଲଢ଼େଇ ଜାରି ରହିବ ବୋଲି ବିଡେନ୍ କହିଛନ୍ତି।